ମନ୍ଦିରରେ ଆରମ୍ଭ ହୋଇଯାଇଛି ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ଲୀଳାଖେଳା। ଗତକାଲି ଥିଲା ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ବହୁଳ ନୀତିକାନ୍ତି ସମ୍ପନ୍ନ ହୋଇଥିଲା, ମାନେ ବିଳମ୍ବିତ ରାତ୍ରର ଶେଷ ପ୍ରହର ପର୍ଯ୍ୟନ୍ତ ନୀତିକାନ୍ତି ଚାଲିଥିଲା, ଯାହାଫଳରେ ରାତ୍ର ପହୁଡ଼ ହୋଇପାରିଲାନାହିଁ, ମାନେ ଅର୍ଥାତ୍ ରାତ୍ରରେ ଶୟନ କରିପାରିଲେ ନାହିଁ ମହାପ୍ରଭୁ। ଏବଂ ତା ଫଳରେ ଦେଖିବାକୁ ମିଳିଥିଲା ସକାଳେ ପ୍ରାୟ ସକାଳ 8ଟା ସମୟରେ ହିଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେବା ପରେ ଅବକାଶ ନୀତି, ଗୋପାଳ ବଲ୍ଲଭ ଏସବୁ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଏବଂ ଆସନ୍ତାକାଲି ଅନେକ ପ୍ରକାରର ନୀତିକାନ୍ତି ରହିଛି। ଦ୍ୱାପର ଯୁଗର ସେଇ ଲୀଳାଖେଳା କ'ଣ ସବୁ ନୀତିକାନ୍ତି ରହିଛି ସେ ସମ୍ପର୍କରେ ଜାଣିବା, କିଭଳି ଭାବେ ସେସବୁ ନୀତିକାନ୍ତି ମହାପ୍ରଭୁଙ୍କର ବେଶ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ୟାର ପ୍ରଭାବ ପଡ଼ିବ ନାହିଁ ତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଉପରେ, ବିଶୃଙ୍ଖଳିତ ହେବ ନାହିଁ ତ ଦର୍ଶନ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଶ୍ରୀଯୁକ୍ତ ରଥଶର୍ମା, ବୁଲେଟିନକୁ ସ୍ୱାଗତ କରିବି। ଆସନ୍ତାକାଲି ଅନେକ ନୀତିକାନ୍ତି।
ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରା। କାଳ କାଳ ଧରି ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଚତୁର୍ଯୁଗର ଲୀଳା ମହାପ୍ରଭୁ ଏଠି ବିରାଜମାନ କରନ୍ତି। ସେହିପରି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଠାରୁ ଦ୍ୱାପର ଯୁଗୀୟ ସେଇ ପବିତ୍ର ବୃନ୍ଦାବନ ବିହାରୀଙ୍କର ସେଇ ପବିତ୍ର କୃଷ୍ଣସ୍ତୁ ଭଗବାନ ସ୍ୱୟଂଙ୍କର ଯେଉଁ ପବିତ୍ର ମାନବୀୟ ଲୀଳା ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ସାକ୍ଷାତ ନନ୍ଦପୁର ମଥୁରାପୁରରେ ପାଲଟି ଯାଇଛି। କୁଆଁ କୁଆଁ ଶବ୍ଦ ଶୁଭାଯାଉଛି। ମହାପ୍ରଭୁଙ୍କର ଅନେକ ଆଜି ଅଷ୍ଟମୀ ଠାରୁ ଭାଦ୍ରବ ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ ସମସ୍ତ ଶ୍ରୀକୃଷ୍ଣ ଲୀଳା ସାତ ସାହି ଜେଗା ଆଖଡ଼ାକୁ କେନ୍ଦ୍ର କରି ଏହା ପାଳନ କରାଯାଇଥାଏ, ପ୍ରସ୍ତାବ ରଖାଯାଇଥାଏ। ଏବଂ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ପରେ ଆରମ୍ଭ ହୋଇଯିବ ଦଶମୀ ତିଥି ଠାରୁ ମହାପ୍ରଭୁଙ୍କର ବନଭୋଜୀ ବେଶ, ଅର୍ଘାସୁର ବଦ୍ଧ, ଅଘାସୁର ବଦ୍ଧ। ଏକାଦଶୀ ଦିନ ମହାପ୍ରଭୁ ସ୍ୱୟଂ ତ୍ରିଭଙ୍ଗୀ ଛନ୍ଦରେ ଉଭା ହୋଇ କାଳୀୟ ନାଗକୁ ଦହନ କରିବେ ଏବଂ ଦ୍ୱାଦଶୀ ତ୍ରୟୋଦଶୀ ଦିନ ପ୍ରଳମ୍ବାସୁର ବଦ୍ଧରେ ବେଶରେ ଶୃଙ୍ଗାର ହେବେ। ତ୍ରୟୋଦଶୀ ଦିନ, ଦ୍ୱାଦଶୀ ଦିନ ପ୍ରଳମ୍ବାସୁର ବଦ୍ଧ, ତ୍ରୟୋଦଶୀ ଦିନ କୃଷ୍ଣ ବଳରାମ ବେଶ ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମଚକ୍ଷୁରେ ଦର୍ଶନ ଦେବେ। ତତ ସହିତ ଅନେକ ନୀତିକାନ୍ତି ଅଛି। ବିଶେଷ ଭାବରେ ଏ ଯାହା ନୀତିକାନ୍ତି ହେଉଛି କାହା ପାଇଁ ହେଉଛି? ଭକ୍ତମାନଙ୍କ ପାଇଁ ହେଉଛି, ମନୁଷ୍ୟମାନଙ୍କ ପାଇଁ ହେଉଛି। ଯେଉଁମାନେ ଆସିବେ ସେମାନେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯାହା ବିଧାନ ରହିଛି, ଯାହା ବିଧି ରହିଛି, ସେ ଅନୁସାରେ ଦର୍ଶନ କରିଯିବେ। ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜଗନ୍ନାଥ ମହାପ୍ରଭୁଙ୍କର ପରମପ୍ରିୟ ସେବକମାନେ ଯେଉଁମାନେ ନିଷ୍ଠାର ସହିତ ଦିନ ରାତି 24 ଘଣ୍ଟା ଲାଗି ପ୍ରଭୁଙ୍କ ସେବା କରୁଛନ୍ତି, ପ୍ରଶାସନ ମଧ୍ୟ ତାଙ୍କ ସହିତ ସମନ୍ୱୟ ରଖି ଯଦି ନୀତିକାନ୍ତି ଠିକ୍ ସମୟରେ ନିର୍ଦ୍ଧାରିତ ସମୟରେ ହୁଅନ୍ତା, ଏ ଅପୂର୍ବ ବେଶ ଶୃଙ୍ଗାର ପ୍ରଭୁଙ୍କର କୋଳିବିକା, କାଲି ରାମକୃଷ୍ଣ ଆସିବେ ବଡ଼ ସିଂହଦ୍ୱାରରେ ସିଙ୍ଗଡ଼ାର ପାଡ଼ିର ଫଳ, ସିଙ୍ଗଡ଼ାର କୋଳି କିଏ ଖାଇବ ଆସ ପୁଅ ହେ ଡାକ ପକେଇବେ। ଏ ଯେଉଁ ପବିତ୍ର ଲୀଳା, ଏ ଲୀଳା ସବୁଠି ହୋଇନଥାଏ ଏବଂ ଏ ଲୀଳାର କିଛି ବାସ୍ତବିକତା ଥାଏ। ମହାପ୍ରଭୁ ନିଜେ ଆଜ୍ଞାମାଳ ଦେଇ ଏ ସମସ୍ତ କାର୍ଯ୍ୟ କରିଥାନ୍ତି। ଶ୍ରୀମନ୍ଦିରରେ ବିଭିନ୍ନ ଶୃଙ୍ଗାରରେ ବିରାଜମାନ କରି।
ସବୁଠୁ ବଡ଼ କଥା ହେଲା, ଯଦି ଏସବୁ ନୀତିକାନ୍ତିକି ସଠିକ ସମୟରେ କରାଯାଇ ପାରନ୍ତା ତାହେଲେ ଅଗଣିତ ଭକ୍ତ ଦେଖି।
ଶ୍ରୀମନ୍ଦିରର ନୀତିକାନ୍ତି ହେଉଛି ପ୍ରଧାନ ମନ୍ତ୍ର, ଉପାସନା ପୀଠ। ସେ କୌଣସି ପର୍ଯ୍ୟଟନ ସ୍ଥଳୀ ନୁହେଁ, ସମ୍ପୂର୍ଣ୍ଣ ବ୍ରହ୍ମ ଉପାସନାର ମୂଳ କେନ୍ଦ୍ରବିନ୍ଦୁ। ଏବଂ ସେଠାର ଉପାସନାକୁ ହିଁ ଆବାହନ କାଳରୁ ବୈଦିକ ଋଷିମାନଙ୍କ ଠାରୁ ଆରମ୍ଭ କରି ରାଜତନ୍ତ୍ରଠୁ ଆରମ୍ଭ କରି ଗଣତନ୍ତ୍ର ପର୍ଯ୍ୟନ୍ତ, ରାଜ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାବାନ ହେବାର ଆବଶ୍ୟକତା ରହିଛି। ପ୍ରଶାସକ ରହିବାର ଅଛି, ସେବକ ରହିବାର ଅଛି, ଜନସାଧାରଣ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଯଦି ପ୍ରଭୁଙ୍କର ସେବା ନୀତି କାନ୍ତି ଯଦି ଠିକ୍ ଭାବରେ ରହନ୍ତା ତେବେ ମହାପ୍ରଭୁ ଖୁସି ହେବେନି। ଭକ୍ତ ତ ଖୁସି କଥା ଅଲଗା କଥା, କିଏ ଆସୁ କିଏ ନ ଆସୁ, ମହାପ୍ରଭୁ ଆସନ୍ତାକାଲି ବନଭୋଜୀ ବେଶ ହେବ, ତତପର ଦିନ କାଳୀୟ ଦଳନ ବେଶ ହେବ।
କ'ଣ ସେ ବଣଭୋଜି ବେଶ, ବଣରେ କିଭଳି ଭାବେ ଭୋଜି କରିବେ ରାମକୃଷ୍ଣ?
ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ, ଦୁଇ ଭାଇ କାନ୍ଧରେ ସର ଭାର ଧରି ସର ଲହୁଣୀ ଖୁଆପେଡ଼ା ମାଳ ପକାଇ ବଣଭୋଜି ଗୋଗୋଷ୍ଠ ଚନ୍ଦ୍ରମା ମାନଙ୍କର ସହିତ ସେ ବଣକୁ ଭୋଜି, ଆପଣ ଯେମିତି ବଣଭୋଜି କରିବାକୁ ଯାଆନ୍ତି ସାଙ୍ଗସାଥିମାନଙ୍କର ସହିତ, ଏବଂ ସେହିପରି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଯାହା ଦ୍ୱାପର ଯୁଗରେ କରୁଥିଲେ ସେ ତ ନାହିଁ। ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଳେ। ସ୍ୱୟଂ ଭଗବାନ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଏ ପବିତ୍ର ବୃନ୍ଦାବନରେ ଶ୍ରୀକୃଷ୍ଣ ଲୀଳା କରୁଛନ୍ତି। ଗୋବତ୍ସ ବାଳକମାନଙ୍କର ସହିତ ଯାଇଛନ୍ତି ବଣଭୋଜି କରିବା ପାଇଁ। ଅଘାସୁର, ଅର୍ଘାସୁର ଏମାନେ ସବୁ ବାହାରିଛନ୍ତି, ସେମାନଙ୍କୁ ଦମନ କରିଛନ୍ତି ଏବଂ ବଣଭୋଜି କିଏ କାକରା ଆଣିଛି, କିଏ ମଣ୍ଡା ଆଣିଛି, କିଏ ମାଲପୁଆ ଆଣିଛି, ପରସ୍ପର ପରସ୍ପରକୁ ଦବା ନେବା ଏବଂ ଗୋବତ୍ସାକୁ ହରଣ କରିଥିଲେ ସ୍ୱୟଂ ବ୍ରହ୍ମା ଏ ପବିତ୍ର ଦୃଶ୍ୟକୁ ଦେଖି। ତେଣୁ ମହାପ୍ରଭୁଙ୍କର ଲୀଳା ଯେଉଁ ଦ୍ୱାପର ଯୁଗଳ ବୃନ୍ଦାବନର ଗୋପ ର ଯେଉଁ ପବିତ୍ର ଲୀଳା, ସେଇ ଲୀଳା ସାକ୍ଷାତ ଲୀଳା ମହାପ୍ରଭୁ ଏଠି କରନ୍ତି। ଆଉ ମହାପ୍ରଭୁ ଆମର ଏମିତି ଯେ ତାଙ୍କୁ ଆପଣ କୃଷ୍ଣ କରିଦିଅନ୍ତୁ, ତାଙ୍କୁ ଆପଣ ଶିବ କରିଦିଅନ୍ତୁ, ତାଙ୍କୁ ଆପଣ ବାମନ କରିଦିଅନ୍ତୁ, ରାମ କରିଦିଅନ୍ତୁ, ଯେଉଁ ରୂପରେ ତାଙ୍କୁ ଗଢ଼ିଦେଲେ ସେ ସେଇ ରୂପରେ ହିଁ ଭକ୍ତକୁ ଦର୍ଶନ ଦିଅନ୍ତି। ନୀତି ଶୃଙ୍ଖଳିତ ହଉ, ସେବକମାନଙ୍କର ଯେଉଁ ଅପ୍ରାଣ ଚେଷ୍ଟା ତାହା ସୁନ୍ଦର ଭାବରେ ଲୋକ ଜାଣନ୍ତୁ ପ୍ରଭୁଙ୍କର ସେବକମାନେ କିପରି ସେବା କରୁଛନ୍ତି। ଏହା ହେଉଛି ପ୍ରଧାନ କଥା।
ନିଶ୍ଚିତ ଆମେ ତ ବି କହିବା ନନ୍ଦୋତ୍ସବରେ ସକାଳ ଧୂପ ପରେ ଯାତ୍ରାଙ୍ଗୀ ମହାସ୍ନାନ, ଘଣ୍ଟଚତା ସର୍ବାଙ୍ଗ, ଷଷ୍ଠୀ ମାର୍କଣ୍ଡ ପୂଜା ଏବଂ ତା ସହିତ ଜନ୍ମ ବନ୍ଦାପନା ନୀତି, ଦୁର୍ଗାଙ୍କର ଜନ୍ମ ନୀତି ଏବଂ ଯେଉଁ ଆପଣଙ୍କର ଯେଉଁ ଅନେକ ନୀତିକାନ୍ତି ରହିଛି, ସେଗୁଡ଼ିକ ନୀତିକାନ୍ତି ସମ୍ପନ୍ନ ହେବା ପରେ ସନ୍ଧ୍ୟା ଆଳତି ପ୍ରାୟ ରାତି 4:15 ବାଜି ଯାଇଥିଲା, ମାନେ ରାତ୍ରର ଶେଷ ପ୍ରହର ହୋଇଯାଇଥିଲା। ତେଣୁ ସେଇଠି ହିଁ ନୀତିକାନ୍ତିକୁ ବନ୍ଦ କରିଦିଆଯାଇଥିଲା ଏବଂ ତାପରେ ଦର୍ଶନ ଆରମ୍ଭ ହୋଇଥିଲା। ତେଣୁ ଏଠି ଆମେ କହିବାକୁ ଚାହୁଁ ଯେ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଆଗାମୀ ଯେଉଁ ଦ୍ୱାପର ଯୁଗର ଅନେକ ଯେଉଁ ଲୀଳାଖେଳା ରହିଛି, ସେ ସମୟରେ ଯଦି ସମନ୍ୱୟ ରହିବ ତାହେଲେ ନୀତିକାନ୍ତି ସଠିକ୍ ଭାବେ ହୋଇପାରିବ। ମହାପ୍ରଭୁଙ୍କର ସେ ଅନନ୍ୟ ନୀତି, ଦୁର୍ଲଭ ନୀତିକାନ୍ତିକୁ ଭକ୍ତମାନେ ମଧ୍ୟ ସାନ୍ନିଧ୍ୟ ନେଇପାରିବେ ଏବଂ ସବୁଠାରୁ ଖୁସି ହେବେ ମହାପ୍ରଭୁ, କାରଣ ମହାପ୍ରଭୁଙ୍କର ସେ ସମସ୍ତ ବେଶ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସୁଛି, ଆଉ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଘଟୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।